ଆସନ୍ତା ଡିସେମ୍ବର 24 ତାରିଖରୁ ଜାନୁଆରୀ 3 ତାରିଖ ପର୍ଯ୍ୟନ୍ତ 11 ଦିନ ବ୍ୟାପୀ ହେବାକୁ ଥିବା ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ଆଜି ଚତୁର୍ଥ ଦିନର ଆଖଡ଼ା ଶାଳାରେ ମହାରାଜ କଂସ ମର୍ମାହତ ହୋଇ କୃଷ୍ଣ ବଳରାମଙ୍କୁ ନିହତ କରିବା ପାଇଁ ପୂତନା ଓ ଅଷ୍ଟମଲ୍ଲଙ୍କୁ ଆବାହନ କରିବା ଦୃଶ୍ୟ ବେଶ୍ ଆକୃଷ୍ଟ ହୋଇଥିଲା। ତେବେ ପୂର୍ବତନ କଂସ ଭୁବନେଶ୍ୱର ପ୍ରଧାନ ମଧ୍ୟ ଉକ୍ତ ଆଖଡ଼ା ଶାଳରେ ଉପସ୍ଥିତ ରହି କଳାକାରମାନଙ୍କୁ ଉତ୍ସାହିତ କରିବା ସହ ଶୈଳୀ ଓ ଭଙ୍ଗୀ ଉପରେ ଦିଗ୍ଦର୍ଶନ ପ୍ରଦାନ କରିଥିଲେ। ତେବେ ମୋଟାମୋଟି ଭାବେ ସମସ୍ତ କଳାକାରଙ୍କ ଅଭିନୟ ଓ ସଂଳାପ ଉଚ୍ଚକୋଟୀର ରହିଥିଲା।
ଆଜି ଆଖଡ଼ା ଶାଳରେ ସର୍ବପ୍ରଥମେ ପୂଜା ଅର୍ଚ୍ଚନା କରି ଦେବୀଙ୍କ ପାଖରେ ଗୁରୁମାନଙ୍କର ଆଶୀର୍ବାଦ ନେଇ ଆମେ ଆଖଡ଼ା ଶାଳ ଆରମ୍ଭ କରିଥିଲୁ। ଆଉ ବହୁତ ସୁନ୍ଦର ଥିଲା ଆଜିର ଆଖଡ଼ା। ଷଡ଼ମଲ୍ଲ ପ୍ରେରଣ ସିଦ୍ଧମନ୍ତ୍ର ଦେବର୍ଷି ନାରଦ ଦେଇଥିବା ସେଇ ମନ୍ତ୍ରକୁ ଜପ କରି ଆହ୍ୱାନ କରିଥିଲି ମୁଁ ସେଇ ଷଡ଼ମଲ୍ଲ, ଆଉ ଗୋଟି ଗୋଟି କରି ପ୍ରେରଣ କରିଅଛି ମଥୁରାର ଗୋପ। ପ୍ରଚଣ୍ଡ ପ୍ରତାପଶାଳୀ ପବିତ୍ର ଭୋଜବଂଶ ଜାତ ମୋର ନାମ କଂସାସୁର, ଦରିଦ୍ର କୁବେର ରଙ୍କ ସୁରାଶିର ମର୍କଟ କନ୍ଦର୍ପ, ସୂର୍ଯ୍ୟ ଦୀପ ଦିଶେ ମତେ ଦୀପ ପ୍ରାୟ। ସାମାନ୍ୟ ସାମାନ୍ୟ ସେଇ କୃଷ୍ଣ ବଳରାମ ସେ କାହୁଁ ଜାଣିବେ ଯେ ରଣର କୌଶଳ। ଆ କୃଷ୍ଣ ଆ ବଳରାମ, ଏକ ଖଡ଼ଗେ କରି ଶିର ଛେଦନ ଫିଙ୍ଗି ଦେବି ପ୍ରଚଣ୍ଡ ଅନଳେ, ବଞ୍ଚି ନ ରହିବ, ବଞ୍ଚି ନ ରହିବ ଏ କଂସର କାଳକଣ୍ଟକ, ନିଷ୍କଣ୍ଟକ ରାଜଭୋଗ କରିବ ମାମୁଁ କଂସାସୁର।
ମୋର ନାଁ ମିତ୍ରଭାନୁ ସାହୁ, ଗ୍ରାମ ତୁଲଣ୍ଡି, ଥାନା ବରପାଲି, ଜିଲ୍ଲା ବରଗଡ଼। ମୁଇଁ ଗତ ବର୍ଷ ସେନାପତି ପ୍ରଦ୍ୟୁତ ଭୂମିକାରେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ଅବତୀର୍ଣ୍ଣ ଥିଲି, ଆଉ ଏ ବର୍ଷ ବି ଅଛେ। ଆଜ ଆଖଡ଼ା ଶାଲଟା ବହୁତ ବଢ଼ିଆ ଥିଲା, ଗୁରୁମାନେ ଥିଲେ, ଆର୍ ସର୍ବୋପରି ଗତ ବର୍ଷର କଂସ ମହାରାଜ ଭୁବନେଶ୍ୱର ପ୍ରଧାନ ଆଜ୍ଞା ଆସିକିରି ବହୁତ ହିସାବରେ ଦିଗ୍ଦର୍ଶନ ଦେଇଛନ୍ ଆମକୁ, ବହୁତ ଭଲ ଲାଗିଲା।
ଆପଣଙ୍କର ଗୋଟେ ସଂଳାପ।
ସେନାପତି ପ୍ରଦ୍ୟୁତ ମୁହିଁ ମଥୁରା କଟକେ, ଅତ୍ୟନ୍ତ ଦୁର୍ଦାନ୍ତ ଦୁର୍ଦ୍ଦଶ କ୍ରୂର ନୃଶଂସ ରାକ୍ଷସ। ଗୋଟାଏ ବାହୁରେ ରହିଅଛି ମୋର ଶତସିଂହର ବଳ, ଆଉ ଗୋଟେ ବାହୁରେ ରହିଅଛି ଶତହସ୍ତିର ପରାକ୍ରମ। ଅଙ୍ଗେ ଅଙ୍ଗେ ପ୍ରତି ଅଙ୍ଗେ ପ୍ରବାହିତ ମୋର ରାକ୍ଷସର ଉଷ୍ମ ରକ୍ତ।
ଦେଖନ୍ତୁ, ମୋ ନାଁ ହେଉଛି ଭୁବନେଶ୍ୱର ପ୍ରଧାନ, ଘର ହେଉଛି ବରଗଡ଼ ସରଲା। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ପୂର୍ବତନ କଂସ ମହାରାଜ। ଦୀର୍ଘ 6 ବର୍ଷ କାଳ ମୁଁ ବରଗଡ଼ରେ ଅଭିନୟ କରିଛି ଏବଂ 2025ରେ ମଧ୍ୟ କରିଛି ଏବଂ 2025ରେ ମୁଁ ନିଜେ ଏଥିରୁ ଅବସର ନେଲି, ବରଗଡ଼ ଧନୁଯାତ୍ରା ବା ଭିଆର୍ ନେଲି। ଏବଂ ମୁଁ ଗୋଟେ କଥା କହିଥିଲି ଯେ ଯଦି ମୋର ଗୁରୁମାନଙ୍କର ଆଶୀର୍ବାଦ ହୁଏ, ଧନୁଯାତ୍ରା କମିଟିର ଆଶୀର୍ବାଦ ହୁଏ, ତାହେଲେ ମୁଁ ପିଲାଙ୍କୁ ଶିକ୍ଷାଦାନ ଦେବି ବୋଲି। ତାହା ଆଜି ହେଇଛି ଗୁରୁମାନଙ୍କର ଆଶୀର୍ବାଦରେ ଏବଂ ଧନୁଯାତ୍ରା କମିଟିର ଆଶୀର୍ବାଦରେ। ମୋତେ ଆଜି ଏ ଗୁରୁ ଦାୟିତ୍ୱ ଦେଇଛନ୍ତି ପିଲାମାନଙ୍କୁ ଶିକ୍ଷାଦାନ କରିବା ପାଇଁ। ତେଣୁ ମୁଁ ପିଲାମାନଙ୍କୁ ଆଜିଠୁ ଶିକ୍ଷାଦାନ ଆରମ୍ଭ କଲି। ଆଜି ଯେଉଁ ଭଳି ଭାବରେ ଆଖଡ଼ା ହେଲା, ସେମାନେ ମୋ ନିର୍ଦ୍ଦେଶନାକୁ ଯେଭଳି ଭାବରେ ଗ୍ରହଣ କଲେ, ଯଦି ଏମିତି ମୋରି ନିର୍ଦ୍ଦେଶନାକୁ ସେମାନେ ଗ୍ରହଣ କରିବେ, 78ତମ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ନିଶ୍ଚୟ ସୁଚାରୁ ରୂପେ ହେବ।
ଆପଣ ଯେହେତୁ କଂସରୁ ଅବସର ନେଇଛନ୍ତି ଆଉ ଆଜି ମାନେ ଯେଉଁ ଶିକ୍ଷାଦାନ ଦେଇଛନ୍ତି ତାହା ବହୁତ ସରସ ସୁନ୍ଦର, ଆମେ ଯାହା ଦେଖିଲୁ, ତାପରେ ତା ଉପରେ କ'ଣ ପ୍ରତିକ୍ରିୟା ରଖିବେ?
ନା, ପ୍ରତିକ୍ରିୟା କିଛି ନାହିଁ। ପିଲାମାନେ ଯଦି ଏକଜୁଟ ହେବେ, ନୂଆ ପିଲା ପ୍ରାୟ ଅଛନ୍ତି ଏ ବର୍ଷ ନୂଆ କଂସ, ତେଣୁ ସେମାନେ ଯଦି ମୋ ନିର୍ଦ୍ଦେଶନାକୁ ଗ୍ରହଣ କରିବେ ତାହେଲେ ତାଙ୍କର ବହୁତ ଉନ୍ନତି ହେବ।
ନିଶ୍ଚିତ ଭାବରେ ମୋର ନାଁ ହେଉଛି ହେମନ୍ତ ପ୍ରଧାନ, ଅମ୍ବାଭୋନା ବ୍ଲକ ବଡ଼ଧରା ହେଉଛି ମୋର ଘର। ଚଳିତ ବର୍ଷ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ଚୟନ ପ୍ରକ୍ରିୟାରେ ଭାଗ ନେଇ ମୁଁ ସେନାପତି ଭୂମିକାରେ ଅବତୀର୍ଣ୍ଣ ହୋଇଅଛି। ଆଜି ଆଖଡ଼ା ସ୍ଥଳରେ ଉପସ୍ଥିତ ରହି ନିଜକୁ ବହୁତ ଖୁସି ଲାଗିଲା, କାହିଁକିନା ଆଜି ପୂର୍ବତନ କଂସ ମହାରାଜ ଯେଉଁ ଥିଲେ ଶ୍ରୀଯୁକ୍ତ ଭୁବନେଶ୍ୱର ପ୍ରଧାନ, ସେ ଆସି ଗୁରୁ ହିସାବରେ ଆମମାନଙ୍କୁ ଶିକ୍ଷାଦାନ କରୁଛନ୍ତି। ଏହା ଅତ୍ୟନ୍ତ ଆମ ପାଇଁ ଗର୍ବର ବିଷୟ। ଏବଂ ଏ ବର୍ଷ ଧନୁଯାତ୍ରାରେ ଅଭିନୟ କରି ସେନାପତି ଭୂମିକାରେ ଅବତୀର୍ଣ୍ଣ ହୋଇ ଅଭିନୟ କରିବା ପାଇଁ ସୁଯୋଗ ପାଇଥିବାରୁ ମୁଁ ନିଜକୁ ଅତ୍ୟନ୍ତ ଗର୍ବିତ ମନେ କରୁଛି।
ସଂଳାପ ହେଇଯାଉ।
ଅଟେ ମୁହିଁ ସେନାଧ୍ୟକ୍ଷ ହଂସଧ୍ୱଜ ମଥୁରା ସାମ୍ରାଜ୍ୟରେ। ଜନମ ଶ୍ରବଣ ମାତ୍ରକେ ରଣାଙ୍ଗନ ହୁଏ ବୀର ଶୂନ୍ୟ। ଯାହାର ଏକ ଖଡ୍ଗାଘାତରେ କେତେ କେତେ ରଥୀ ମହାରଥୀ ହୁଅନ୍ତି ଶିରଚ୍ଛେଦ, ଯାହାର ଗୋଟିଏ ହୁଙ୍କାର ନାଦରେ କେତେ କେତେ ରଥୀ ମହାରଥୀ ଜୀବନ ବିକଳରେ ରଣକ୍ଷେତ୍ର ଛାଡ଼ି କରନ୍ତି ପଳାୟନ।
ବରଗଡ଼ରୁ ଗୌରବ ସାହୁଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।